ରାତି ସାରା ପୁରା ଭେଦା ହେଇ ରହିଥିଲା, ଭାଇ ଚୋପା ଛାଡ଼ି ଯାଉଛି ଚାପିଦେଲେ। ଭେଦିଗଲାଣି, ପାଣିଟାକୁ ନିଗାଡ଼ି ଦେବା। ରସୁଣ ମାନେ ଚୋପା ଛଡ଼ା ହେବନି, ସେମିତି ରସୁଣ। ତା ଦେହରେ ପକାଇଦେବା ଜିରା ଗୁଣ୍ଡ, ପକାଇଦେବା ଧନିଆ ଗୁଣ୍ଡ, ଏବେ ତା ଦେହରେ ପକାଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏବେ ପକାଇଦେବା ହଳଦୀ ଗୁଣ୍ଡ, ପକାଇଦେବା ଅଦା ରସୁଣ ଛେଚା ହେଇଛି ଅଦା ରସୁଣ ସେଟା ପକାଇଦେବା। ପକାଇଦେବା ଜଲଜିରା, ପକାଇଦେବା ଲୁଣ, ପକାଇଦେବା ଲେମ୍ବୁ, ଗୋଟାଏ ଲେମ୍ବୁ ପାଣିଟା ପକାଇଦେବା। ଲେମ୍ବୁଟା ପକାଇଲେ ପୁରା ସ୍ପାଇସି ଲାଗିବ, ଖଟା ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ତାতে ପକାଇଦେବା ମଇଦା, 4 ଚାମଚ ମଇଦା, 2 ଚାମଚ ପକାଇଦେବା କର୍ଣ୍ଣଫ୍ଲୋର୍, ତା ଦେହରେ ପକାଇଦେବା ଗରମ ମସଲା, ପକାଇଦେବା ଶୁଖିଲା ଲଙ୍କା କଟା ହେଇଛି, ସେଥିରେ ଅଳ୍ପ ଟିକେ ପାଣି, ତାକୁ ଗୋଳେଇ ଦେବା, ପୁରା ମିଶାଇ ଦେବା। ପକାଇଦେବା ବାଦାମ, ତାତିଗଲାଣି, ଏବେ ସବୁ ଦାନା ଦାନା କରି ପକାଇଦେବା ସବୁ। ତାପରେ ପକାଇଦେବା ଭୃସଙ୍ଗ ପତ୍ର। ଏବେ ହେଇଗଲା। କେମିତି ଲାଗୁଛି ଦେଖିବା। ଓ ମୁଡ଼ୁମୁଡ଼ୁ ସ୍ୱାଦ, ସୁପର ଟେଷ୍ଟ ହେଇଛି। କର୍ଣ୍ଣଫ୍ଲୋର୍ ପଡ଼ିଲା, ତା ଯେଉଁ ଇଏଟା ପୁରା ସାଉଣ୍ଡ, ବାह, ମଜା ଆସିଯାଉଛି। ତାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଡବାରେ ରଖିକି ଖାଇପାରିବେ, କିଛି ଖରାପ ହେବନି। ପୁରା ବଢ଼ିଆ ଇଏ ମୁଡ଼ୁ ମୁଡ଼ୁ ଲାଗିବ, ପୁରା କ୍ରିସ୍ପି, ଠକ୍ ଠକ୍ ସାଉଣ୍ଡ ପୁରା ହେଉଛି। ଗୋଟେ ମାସ ପର୍ଯ୍ୟନ୍ତ ଚିନ୍ତା ରଖି ଖାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ଆମର ନେକ୍ସଟ ଭିଡ଼ିଓ।